ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଅଗଷ୍ଟ 16ରୁ ଗଡ଼ିବନି ବସ୍। ବସ୍ ମାଲିକଙ୍କ ପାଇଁ ଲାକ୍ମି କଣ୍ଟା, ବନ୍ଦ ହେବ 14,000 ବସ୍। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଯାଉଥିବା ଲାକ୍ମି ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବେ ବୋଲି ସଂଘ ଦର୍ଶାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 6ରେ ହେବାକୁ ଥିବା ଅମିନ ପରୀକ୍ଷା 20କୁ ଘୁଞ୍ଚିଲା। ଅଗଷ୍ଟ 6ରେ ହେବାକୁ ଥିବା ଅମିନ ପ୍ରିଲିମିନାରୀ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଅନିବାର୍ଯ୍ୟ କାରଣ ଯୋଗୁଁ ଏହି ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି ବୋଲି ଓଡ଼ିଶା ରାଜ୍ୟ ପ୍ରବରଣ ଆୟୋଗ ବା ଓଏସ୍ଏସ୍ସି ସଚିବ ସୂଚନା ଦେଇଛନ୍ତି। ଆସନ୍ତା 20 ତାରିଖରେ ଅମିନ ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପନିପରିବା ପରେ ଏବେ ମସଲାର ଦାମରେ ଲାଗିବ ନିଆଁ। ଜିରାର ଦାମ ଭାଙ୍ଗିଲା ରେକର୍ଡ। ପରିବା ପରେ ବର୍ତ୍ତମାନ ମସଲା ଦାମରେ ନିଆଁ ଲାଗିବାର ଆଶଙ୍କା କରାଯାଉଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କିଛି ମସଲାର ଦାମରେ ଦୁଇଗୁଣ ବୃଦ୍ଧି ପାଇବାର ଦେଖିବାକୁ ମିଳିଛି। ଏଥିମଧ୍ୟରୁ ସବୁଠାରୁ ଅଧିକ ଜିରା ଦାମରେ ବୃଦ୍ଧି ହୋଇଛି। ଗତ ମାସରେ ଏହାର ଖୁଚୁରା ମୂଲ୍ୟ ବାର୍ଷିକ 75% ବୃଦ୍ଧି ପାଇଛି। ପନିପରିବା ପରେ ବର୍ତ୍ତମାନ ମହଙ୍ଗା ମସଲା ଲୋକଙ୍କ ଖାଦ୍ୟର ସ୍ୱାଦକୁ ନଷ୍ଟ କରିପାରେ। ପ୍ରତ୍ୟେକ ଜିନିଷରେ ଦାମ ବଢ଼ିବାର କାରଣ ମୌସୁମୀ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଫେଲୋସିପ୍ ସ୍କିମ୍, ଛାତ୍ରଛାତ୍ରୀଙ୍କୁ ମିଳିବ 30,000। ଚଳିତ ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ଫେଲୋସିପ୍ ସ୍କିମ୍ ଛାତ୍ରବୃତ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚ୍ଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଅଭିନବକରଣ ପ୍ରୋତ୍ସାହନ ଯୋଜନାକୁ ଉନ୍ନତି କରି ଏହି ଯୋଜନା କରାଯାଉଛି। ରାଜ୍ୟରେ ପିଏଚ୍ଡି କରୁଥିବା 300 ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ସେମାନେ 5 ବର୍ଷ ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲାଙ୍କୁ 50,000 ଓ ସାମାଜିକ ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲାଙ୍କୁ 30,000 ଟଙ୍କା ପ୍ରଦାନ କରାଯିବ। ଯେଉଁ ପିଏଚ୍ଡିଧାରୀ ବିଶ୍ୱରେ ଶ୍ରେଷ୍ଠ 25ଟି ଜର୍ନାଲରେ ନିଜ ନିବନ୍ଧ ପ୍ରକାଶ ପାଇଁ ରିସର୍ଚ୍ଚ କରୁଥିବେ, ସେମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ମାସିକ 30,000 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ଦିଆଯିବ। ପରବର୍ତ୍ତୀ ଖବର, ଜୁନ୍ 4 ତାରିଖରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍ 2024। ଆସନ୍ତା ବର୍ଷ ଅନୁଷ୍ଠିତ ହେବ ଟି-20 ବିଶ୍ୱକପ୍ର ନବମ ସଂସ୍କରଣ। ଏହି ମେଗା ଇଭେଣ୍ଟ ପାଇଁ ଘୋଷଣା କରାଯାଇଛି ତାରିଖ। ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ଜୁନ୍ 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍ 2024। ତେବେ ସୂଚନା ଅନୁସାରେ ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଏହି ମେଗା ଇଭେଣ୍ଟ ଖେଳାଯିବାର ସୂଚନା ରହିଛି। ତେବେ ଆଇସିସିର ଏକ ପ୍ରତିନିଧି ମଣ୍ଡଳ ଚଳିତ ସପ୍ତାହରେ ଏଥିପାଇଁ ଭେନ୍ୟୁ ପରିଭ୍ରମଣ କରିଛନ୍ତି। ଆମେରିକାର ପାଞ୍ଚଟି ସର୍ଟ ଲିଷ୍ଟେଡ୍ ସ୍ଥାନରେ ପରିଭ୍ରମଣ କରିଛନ୍ତି ଆଇସିସିର ପ୍ରତିନିଧି। ପରବର୍ତ୍ତୀ ଖବର, ଜେଇଇ ମେନ୍ ପ୍ରଶ୍ନପତ୍ର ଲିକ୍ ମାମଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରିଚାଳିତ ଜେଇଇ ମେନ୍ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ଏସ୍ପିଙ୍କ ଚିଠିରେ ତତ୍ପରତା ପ୍ରକାଶ ପାଇଛି। ଓଏସ୍ଏସ୍ସି ପକ୍ଷରୁ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି ହୋଇଛି। 55 ପରୀକ୍ଷାର୍ଥୀଙ୍କୁ ଓଏସ୍ଏସ୍ସି କାରଣ ଦର୍ଶାଇ ନୋଟିସ୍ ଜାରି କରିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି 3 ତାରିଖ ସୁଦ୍ଧା ଏହା ଉତ୍ତର ଓଡ଼ିଶା ପାଖ ଦେଇ ଅତିକ୍ରମ କରିବ। ରବିବାରଠାରୁ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ ଓ ଢେଙ୍କାନାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ଅଗଷ୍ଟ 1 ଓ 2 ତାରିଖରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ତତ୍କାଳ ପ୍ରଭାବ ସହିତ ଯବାନମାନେ ଲାଠି ପରିବହନ କାରବାର ଔପନ୍ୟାସିକ ପରମ୍ପରାକୁ ଶେଷ କଲା ଭାରତୀୟ ନୌସେନା।
ଭାରତୀୟ ନୌସେନା ଦ୍ୱାରା ଜାରି ଏକ ବାର୍ତ୍ତାରେ କୁହାଯାଇଛି ଯେ ସମୟ ଅତିବାହିତ ହେବା ସହିତ ନୌସେନା କର୍ମଚାରୀଙ୍କ ଲାଗି ଲାଠି ପରିବହନ ଏକ ସାଧାରଣ କଥା ହୋଇପାରିଛି। ଏକ ଲାଠି ଧରିବା ହେଉଛି ଔପନିବେଶର ଏକ ଶକ୍ତିର ପ୍ରତୀକ, ଯାହା ବର୍ତ୍ତମାନ ଭାରତରେ ଅମୃତକାଳ ସମୟରେ ନୌସେନା ଜଗତ ବାହାରେ। ଏହାକୁ ଦୃଷ୍ଟିରେ ରଖି ପ୍ରବେଶ ସମେତ ସମସ୍ତ କର୍ମଚାରୀଙ୍କ ଦ୍ୱାରା ଲାଠି ପରିବହନକୁ ତୁରନ୍ତ ପ୍ରଭାବ ସହିତ ବନ୍ଦ କରାଯିବା ଉଚିତ ବୋଲି ଚିଠିରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୃଷ୍ଟାନ୍ତମୂଳକ ଭାବେ କମୁଛି ବାଘ ସଂଖ୍ୟା। 2014 ଓ 2018 ମସିହାରେ ହୋଇଥିବା ଦୁଇଟି ବାଘ ଗଣନାରେ ରାଜ୍ୟରେ 28ଟି ବାଘ ଥିବା ନେଇ ଏନ୍ଟିସିଏ ପକ୍ଷରୁ କୁହାଯାଇଥିବା ବେଳେ 2021-22 ଗଣନା ଅନୁସାରେ ବାଘ କମିଥିବା ରିପୋର୍ଟ ମିଳିଛି। 2018 ମସିହାରେ ଓଡ଼ିଶାରେ 28 ଜଣ ବାଘ ଥିଲେ। 2021-22 ଗଣନା ଅନୁସାରେ ଏହି ସଂଖ୍ୟା ଏବେ 20କୁ ହ୍ରାସ ପାଇଛି। ଆନ୍ତର୍ଜାତିକ ବାଘ ଦିବସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟର ଏକ ତଥ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ସନ୍ତାନ ଜନ୍ମ ପାଇଁ ଅକ୍ଷମତା ଛାଡ଼ପତ୍ରର କାରଣ ହୋଇପାରିବ ନାହିଁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏହି ମାମଲାର ବିଚାର କରି ପାଟନା ହାଇକୋର୍ଟ କହିଛନ୍ତି ଯେ ସନ୍ତାନ ଜନ୍ମ ପାଇଁ ଅକ୍ଷମତା ଛାଡ଼ପତ୍ରର କାରଣ ହୋଇପାରିବ ନାହିଁ। ଜଷ୍ଟିସ୍ ଜିତେନ୍ଦ୍ର କୁମାର ଏବଂ ଜଷ୍ଟିସ୍ ପି.ପି. ବାଜରଥାରୀଙ୍କୁ ନେଇ ଗଠିତ ବେଞ୍ଚ ମୁଜାଫରପୁର ପରିବାର ହାଇକୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି।